ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି, ଆପଣମାନେ ସମସ୍ତେ ଜାଣିବା ଦରକାର। ଏବେକା ଛୁଆମାନେ ଦେଖିଥିବେ, ସବୁବେଳେ କଲର୍ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି। ସବୁ ତିରଙ୍ଗା ଆପ୍ ଗୋଟେ ବାହାରିଛି, ସେଠାରେ ଆପଣମାନେ ଖାଲି କଲର୍ ସିଲେକ୍ଟ କରିକି ଆପଣମାନେ ପଇସା କମେଇ ପାରିବେ। ସେଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ମୁଁ ଆଜି ଏଇ ଭିଡ଼ିଓରେ ପୁରା ଆପଣମାନଙ୍କୁ କହିବି। ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ଆପଣ ଯଦି ସେଇ କଲର୍ ଟ୍ରେଡିଂରେ ଅଛନ୍ତି, ଆପଣମାନେ ଯଦି କଲର୍ ଟ୍ରେଡିଂ କରିବା ପାଇଁ ଯାଉଛନ୍ତି, ଏଇ ଭିଡ଼ିଓଟା ପୁରା ଦେଖନ୍ତୁ। ଆପଣ ମୁଁ କ'ଣ କହିବାକୁ ଯାଉଛି ଆପଣମାନେ ଜାଣିପାରିବେ। ଆପଣ ଆଗକୁ କଲର୍ ଟ୍ରେଡିଂ କରିବେ କି ନାହିଁ, ଆଉ ଏବେ ଯଦି କରୁଛନ୍ତି, ଆପଣ ଏବେଠୁ ଛାଡ଼ି ଦିଅନ୍ତୁ। କାହିଁକି କହୁଛି, ଆପଣମାନଙ୍କୁ ସେ କଲର୍ ଟ୍ରେଡିଂ ଆଗକୁ ବର୍ବାଦ କରିଦେବ ଭାଇ। ଭାଇ, ଏବେକା ଟାଇମ୍ରେ ମୁଁ ବହୁତ ସାରା ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିଲି, ସେମାନେ କଲର୍ ଟ୍ରେଡିଂ ବିଷୟରେ କହୁଛନ୍ତି। ଆଉ ଏବେ ଗୋଟେ ତିରଙ୍ଗା ଆପ୍ ବାହାରିଛି, ସେଟା ଯଦି ଆପଣମାନେ ଯଦି ଲାଲ ଟିପିବେ, ହଳଦିଆ ଟିପିବେ, ଯାହା ବି ଟିପନ୍ତୁ, ସେଟାରେ ପଇସା କମେଇ ପାରିବେ। ସେଟାରେ ଏମିତି ମାନେ ସେମାନେ କହୁଛନ୍ତି, ଏଇ ସାଙ୍ଗେ ସାଙ୍ଗେ ଆପଣମାନେ ପଇସା ଲଗେଇବେ, 5 ମିନିଟ୍ରେ ଆପଣଙ୍କୁ ଡବଲ୍ ହେଇଯାଉଛି। ଭାଇ, ସେଇଭଳିଆ ଚକ୍କର ଆପଣମାନେ ପଡ଼ନ୍ତୁ ନାହିଁ। କାହିଁକି କହୁଛି, ଆପଣ ଯଦି ସେଇଭଳିଆ ଚକ୍କରରେ ପଡ଼ୁଥିବେ, ଆପଣ ଆଜି ପଇସା ଉଠୁଛି, କାଲି ଆପଣଙ୍କର ପୁରା ଲସ୍ ହେଇଯିବ, ଆପଣଙ୍କ ଆକାଉଣ୍ଟ ବି ଖାଲି ହେଇଯାଇପାରେ। ଏବେକା ଟାଇମ୍ରେ ଗୋଟେ ୟୁଟ୍ୟୁବ୍ର ଭିଡ଼ିଓ ଦେଖିଲି, ଯାଇକି ବହୁତ ସାରା ଲୋକଙ୍କୁ ଯାଇକି ପୋଲିସ ଧରିଛି। ସେମାନେ ଯାଇକି ଫଲ୍ସ ଆପ୍ସ ଗୋଟେ ଡାଉନଲୋଡ଼ କରି ସମସ୍ତଙ୍କୁ ପଇସା କମାଇବା ପାଇଁ କହୁଥିଲେ ଯେ କି ଏଇ 100 ଟଙ୍କା ଲଗାନ୍ତୁ, ଆପଣଙ୍କ 200 ଟଙ୍କା ହେଇଯିବ, ଏମିତି ସେମିତି ବହୁତ କଥା କହିଛନ୍ତି। ଏବେ ଯାଇ ବି ଦେଖିବେ, ଆପଣମାନେ ଜାଣିଥିବେ, ଇଣ୍ଡିଆରେ ସେଇଟା ଆଭେଲେବୁଲ୍ ନାହିଁ, ଯେ କି ସେଇଟା ଇଲିଗାଲ୍, ଆପଣମାନେ ଜାଣିନଥିବେ। ସେଥିପାଇଁ ଆପଣମାନଙ୍କୁ କହୁଛି, ବହୁତ ସାରା ଛୁଆଙ୍କୁ ମୁଁ ଦେଖିଲିଣି, କଲର୍ ଟ୍ରେଡିଂ କର, କଲର୍ ଟ୍ରେଡିଂ। ଭାଇ, କଲର୍ ଟ୍ରେଡିଂ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ 100 ଥର ଭାବନ୍ତୁ। ଭାଇ, ଆଜି ଆପଣଙ୍କର ଲାଭ ଅଛି, କାଲି ଆପଣଙ୍କର ଲସ୍ ହେଇଯାଇପାରେ। ଭାଇ, ସେଟା ଜୁଆ ଖେଳ ସାଙ୍ଗେ ସମାନ। ଆପଣ ଯଦି ରାତାରାତି ବଡ଼ ଲୋକ ହେବା ପାଇଁ ଚାହୁଁଛନ୍ତି, କିଛି ମେହନତ ନ କରିକି, ଆପଣ ସେଇ ଚକ୍କରରେ ବୁଲନ୍ତୁ ଭାଇ, ଆଗକୁ ଆପଣମାନେ ବହୁତ ହଇରାଣ ହେବେ। କାହିଁକିନା ଆପଣ ଯଦି ଲସ୍ ହେଇଯିବ ନା, ସେତେବେଳେ ମୁଣ୍ଡରେ ହାତ ଦେଇ ବସିଯିବେ, କିଛି କରିପାରିବେନି। କାହିଁକିନା ଆପଣ ଯାହା ବି ସମ୍ବଳ ରଖିଥିବେ, ସେଇଟା ଲଗେଇଦେବେ। ବହୁତ ସାରା ଲୋକଙ୍କୁ ମୁଁ ଦେଖିଲିଣି, ସେଇଟାରେ ପଇସା ଲଗେଇ ଭାଇ ବର୍ବାଦ ହେଇଯାଇଛନ୍ତି। ଆପଣ ଯଦି ଶିଖିଛନ୍ତି, କରନ୍ତୁ। ଆପଣ ଯଦି ବେଶୀ ପଇସା ଅଛି, କିଛିଟା ଲଗାନ୍ତୁ। ଆପଣ ଯଦି ଲସ୍ ହେଉଛି, ଆପଣମାନେ କେବେ ବି ଲଗାନ୍ତୁ ନାହିଁ। ବହୁତ ସାରା ଲୋକ ଯଦି ସ୍କାମ୍ କରିକି ଯାଇକି ପଇସା କମାଇବା ପାଇଁ ଚାହୁଁଛନ୍ତି, ସେ ଚକ୍କରରେ କେବେ ପଡ଼ନ୍ତୁ ନାହିଁ। ଆପଣ ଯଦି ସେଇ ଛୁଆଙ୍କ ଚକ୍କରରେ ପଡ଼ିବେ, ସେମାନେ ବହୁତ ବଡ଼ ବଡ଼ ୟୁଜର ଅଛନ୍ତି, ତାଙ୍କ ଭରସାରେ ଆପଣମାନେ ପଇସା ଲଗେଇବେ ନା, ଆପଣ ସେମାନେ କ'ଣ କରୁଛନ୍ତି ଜାଣିଛ? ସେମାନେ ସ୍ପନ୍ସରସିପ୍ ନେଉଛନ୍ତି। ସେମାନେ ଯେଉଁ ଗୋଟେ ଭିଡ଼ିଓ ପକାଉଛନ୍ତି, ତାଙ୍କର କ'ଣ ହେଉଛି ଜାଣିଛ? ଯେତିକି ତାଙ୍କ ଭିଡ଼ିଓ ଦେଖି, ଯେତିକି ତାଙ୍କର ଆପ୍ସ ଡାଉନଲୋଡ଼ କରିବେ, ତାଙ୍କୁ ପଇସା କିଛି ବୋନସ୍ ମିଳିବ। ତାଙ୍କର ଯାଇକି ବାୟୋରେ ଯେଉଁ ଲିଙ୍କ୍ ଦେଉଛନ୍ତି, ସେଟା ଯଦି ଆପଣମାନେ ଯାଇକି ଡାଉନଲୋଡ଼ କରିବେ, ସେଟାରେ କିଛି ପଇସା ମିଳିବ। ସେମାନେ ତାଙ୍କ ପ୍ରମୋସନ୍ ପାଇଁ, ସେମାନେ ପଇସା କମାଇବା ପାଇଁ କରୁଛନ୍ତି। ଆପଣମାନେ ଫାଲତୁ ତାଙ୍କ ଭିଡ଼ିଓ ଦେଖିକି କେବେ ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ, କେବେ କି ଆପଣମାନେ ସେଠାରେ ପଇସା ଲଗାନ୍ତୁ ନାହିଁ। ବହୁତ ସାରା ଛୁଆଙ୍କୁ ମୁଁ ଦେଖିଛି, ଏବେ ଯାଇକି ପଇସା ଲଗେଇ ଲସ୍ ଖାଇଲା ପରେ ଯାଇକି ଆସିକି ନ୍ୟୁଜ୍ ସାମ୍ନାରେ କହୁଛନ୍ତି। ଆପଣ ଦେଖିବେ, କିଛି ଦିନ ତଳେ ଯାଇକି ବର୍ଷା ସାହୁ, ସେ ଯାଇକି ଗୋଟେ ବଡ଼ ୟୁଜର, ସେ ଯାଇକି ଲୋକମାନଙ୍କୁ ଯାଇକି ଭଡ଼କଉଥିଲା, ଏଇଭଳିଆ ପଇସା ଲଗାଅ, ଏମିତି ସେମିତି। ଯେତେବେଳେ ତାଙ୍କର ଗୋଟେ ଲୋକ ଲଗେଇ ଦେଇଛି ତାଙ୍କୁ ଭରସା କରିକି, ସେତେବେଳେ ତାଙ୍କର ପଇସା ଲସ୍ ହେଇଛି। ତାପରେ ସେ ଆସି ସାଇବର ଥାନାରେ ଏଫଆଇଆର୍ ଦେଇଥିଲା, ମୋର ଏଇଭଳିଆ ଯାଇକି ଲସ୍ ହେଇଯାଇଛି, ବର୍ଷା ସାହୁ ଯାଇକି ତାଙ୍କୁ ସେ କହିଥିଲେ ଭିଡ଼ିଓରେ, ଏଇଭଳିଆ ପଇସା ଲଗା, ଲାଭ ହେବ, ସେମିତି ହେବ, ଏମିତି ହେବ। ସେଟା ପଇସା ଲଗେଇଛନ୍ତି, ତାଙ୍କର 10,000 ଟଙ୍କା ମାଇନସ୍ ହେଇଯାଇଛି। ତାପରେ ସେ ଆସିକି କେସ୍ କରିଛନ୍ତି ସାଇବର ଥାନାରେ, ମୁଁ ଏଇଭଳିଆ ଏଇଭଳିଆ ଲଗେଇଥିଲି, ମୋର ସାଙ୍ଗେ ସାଙ୍ଗେ ପଇସା କଟିଗଲା। ଆପଣ ଯଦି ଏଇ ଚକ୍କରରେ ସବୁ ପଡ଼ୁଥିବେ, ମେହନତ କରିବେନି, କାମ କରିବେନି, ଏଇଭଳିଆ କରିକି ଆପଣମାନେ ପଇସା କମିବେ ନା, ଆଗକୁ ଆପଣମାନେ ତ ଲସ୍ ଖାଇବେ, ଯଦି ଆପଣମାନେ ଶିଖିନଥିବେ। ଯଦି ଆପଣମାନେ ଶିଖିଥିବେ ନା, କେତେବେଳେ ଆପଣଙ୍କର କ'ଣ ହେବ କହିହେବନି ଭାଇ। ଭାଇ, ଆପଣଙ୍କର ଆଜି ଭଲ ଟାଇମ୍ ଚାଲିଛି, ଆପଣଙ୍କର ଲାଭ ହେଉଛି, କାଲି ଆପଣଙ୍କର ଭଲ ଟାଇମ୍ ଚାଲିବ ବୋଲି କ'ଣ କଥା ଅଛି? ଯେଟା ଆପଣମାନେ ଜାଣିଥିବେ, ଆଜି ତୁମର ଭଲ ଅଛି, କାଲି ତାର ଭଲ ହେବ। ସେଥିପାଇଁ ସେ କଲର୍ ଟ୍ରେଡିଂ ଛାଡ଼ନ୍ତୁ, ସେ ଜୁଆ ଖେଳ ଛାଡ଼ନ୍ତୁ। କାହିଁକିନା ମୁଁ ସେଇଟା ଭାବେ ଜୁଆ ଖେଳ, ଆଉ ସମସ୍ତଙ୍କୁ ବି ପଚାରିଦେବ, ସେଇଟା ଜୁଆ ଖେଳ ସାଙ୍ଗେ ସମାନ। ଯଦି ଆପଣମାନେ ଜୁଆ ଖେଳିବା ପାଇଁ ଚାହୁଁଛନ୍ତି, ସେ କଲର୍ ଟ୍ରେଡିଂ କରନ୍ତୁ। ମୋର ଭାଇ କିଛି କହିବାର ନାହିଁ। ମୁଁ ଖାଲି ଆପଣମାନଙ୍କୁ ସତର୍କ ରହିବା ପାଇଁ ଯାଉଛି। ଯଦି ଆପଣମାନେ ମେହନତ କରିକି ପଇସା କମେଇଥିବେ ନା, ଆପଣମାନେ ବହୁତ ଆଗକୁ ଯିବେ। ଯଦି ଆପଣମାନେ ସେ ଜୁଆ ଖେଳରେ ପଇସା ଉଠେଇଥିବେ ନା, ସେ ଜୁଆ ଖେଳରେ ଆପଣଙ୍କ ପଇସା ପଳେଇବ। ଆପଣ ଥରେ ଭାବନ୍ତୁ, ଯେଉଁମାନେ ସବୁ ବଡ଼ ବଡ଼ ବିଜନେସ୍ କରୁଛନ୍ତି, ମୁକେଶ ଆମ୍ବାନୀ, ରତନ ଟାଟା, ସମସ୍ତଙ୍କୁ ଦେଖନ୍ତୁ। ଆଉ ସେମାନେ ଯଦି ଚାହିଁବେ, ତାଙ୍କ ହାତରେ କରୋଡ଼ କରୋଡ଼ ଟଙ୍କା ଅଛି, ସେମାନେ ଏକାଥରେ କରୋଡ଼ ଟଙ୍କା ଲଗେଇଦେବେ, ଏକାଥରେ ଡବଲ ହେଇଯିବ, ଆଣିକି ରଖିଦେବେ। ଆଉ ସେ କ'ଣ ପାଇଁ ବିଜନେସ୍ କରିବେ? ସେମାନେ ଏତେ କ'ଣ ପାଇଁ ମେହନତ କରୁଛନ୍ତି? ଏତେ କାହିଁ ବଡ଼ ବଡ଼ କମ୍ପାନୀ ଖୋଲୁଛନ୍ତି? ସେମାନେ ବି ଏଇ କଲର୍ ଟ୍ରେଡିଂ କରି ପଇସା କମେଇକି ବହୁତ ବଡ଼ ଲୋକ ହେଇଯାଆନ୍ତି ନା। ସେଥିପାଇଁ କହୁଛି ଆପଣମାନଙ୍କୁ, ତାଙ୍କ କଥା କିଛି ଶିଖନ୍ତୁ। ଯଦି ଆପଣ କିଛି କରିବାର ଅଛି, ବିଜନେସ୍ କର। ବିଜନେସ୍ କରିବା ଏତେ ସହଜ ବି ନୁହେଁ, ମୁଁ ଜାଣିଛି। ଆପଣମାନେ ଯଦି ବିଜନେସ୍ କରିବେ, ଫାଷ୍ଟ ଛୋଟରୁ ଆରମ୍ଭ କରନ୍ତୁ, ବିଜନେସ୍ କରନ୍ତୁ। ସେ ଜୁଆ ଖେଳର ପଇସା ଲଗାନ୍ତୁ ନାହିଁ, ସେ କଲର୍ ଟ୍ରେଡିଂ କରନ୍ତୁ ନାହିଁ। ସମସ୍ତଙ୍କୁ ମୁଁ ଲାଷ୍ଟକୁ ଗୋଟେ କଥା କହିଯାଉଛି, ଆପଣମାନେ କାହାକୁ ବି ବିଶ୍ୱାସ କରନ୍ତୁନି। ଆଜିକା ଟାଇମ୍ରେ ସମସ୍ତେ ସ୍ୱାର୍ଥ ପାଇଁ ସମସ୍ତେ ଅଛନ୍ତି। ଆପଣମାନେ ଦେଖିଥିବେ, ବହୁତ ସାରା ବଡ଼ ବଡ଼ ୟୁଜ୍, ସେମାନେ ପଇସା ପାଇଁ ପ୍ରମୋସନ୍ କରୁଛନ୍ତି, ପଇସା ସେମାନେ କମାଉଛନ୍ତି, ଆପଣଙ୍କୁ ଖାଲି ଧୂଆଁ ବୁଲାଉ। କାହିଁକିନା ସେମାନେ ତାଙ୍କ ଆଇଡ଼ିରେ ପକେଇକି ତାଙ୍କ ଭିଡ଼ିଓକୁ ପଇସା କମାଉଛନ୍ତି, ଆଉ ଆପଣମାନେ ତାଙ୍କ ଭିଡ଼ିଓ ଦେଖିକି ପଇସା ଲଗାଉଛନ୍ତି। ସେମାନେ ତ ପଇସା କମାଇଲେ, ତମର ପଇସା ଗଲା। ସେଥିପାଇଁ ସବୁ ଭାଇମାନେ କହୁଛି, ଏବେ ତ ସୋସିଆଲ ମିଡ଼ିଆ ହେଲାଣି ଭାଇ। ସୋସିଆଲ ମିଡ଼ିଆ ଆପଣଙ୍କ ଯାହା ବି ଟ୍ୟାଲେଣ୍ଟ ଅଛି, ଦେଖେଇ ପଇସା କମେଇ ପାରିବେ। ସେ ଫାଲତୁ ଧନ୍ଦା କେବେ ପସନ୍ଦ। ଯଦି ଆପଣମାନେ ଏବେ ବି ସେ କଲର୍ ଟ୍ରେଡିଂ କରୁଛନ୍ତି, ଫାଲତୁ ଧରା ପଶୁଛନ୍ତି ନା, ଆପଣ ସେ କଲର୍ ଟ୍ରେଡିଂ ବାହାରି ଆସନ୍ତୁ। ଆପଣମାନେ ମେହନତ କରି କିଛି କରିବା ପାଇଁ ଚାହାନ୍ତୁ, ଆଉ ମେହନତ ପଇସା ସବୁଦିନ ପାଇଁ ରହିବ। ଆଉ ଯଦି ଆପଣମାନେ ମେହନତ ନ କରିକି ପଇସା କମେଇଥିବେ ନା, ଆପଣ ସେ ପଇସା କେବେ ବି ରହିବନି, କେବେ ବି ଜରୁରତ କାମ ଦେବନି।
କାହିଁକିନା ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯେଉଁ ଭିଡ଼ିଓ ସବୁ ଦେଖିଲା ପରେ ମୁଁ ଏ ଭିଡ଼ିଓଟା ଆଣିଲି। ସ୍କାମ୍ ଏବେ ସବୁଆଡ଼େ ହେଉଛି ଆଉ ଆପଣଙ୍କ ସହିତ ବି ହେଇପାରେ ଆଗକୁ। ସେଥିପାଇଁ ଆପଣମାନେ ସେ କଲର୍ ଟ୍ରେଡ଼ିଂ ଦୂରେଇ ରୁହନ୍ତୁ। ଆଉ ଆପଣମାନେ ଯଦି କଲର୍ ଟ୍ରେଡ଼ିଂ କରୁଛନ୍ତି ନା, ଦେଖି ଚାହିଁ ଟିକେ କରନ୍ତୁ ଭାଇ। ଫାଷ୍ଟ 100 ଟଙ୍କା ଲଗାନ୍ତୁ, ଆପଣ ଲସ୍ ହେଉଛି ଲାଭ ହେଉଛି ଦେଖନ୍ତୁ, ତାପରେ ଲଗାନ୍ତୁ ଭାଇ। ଆଜିକା ଟାଇମ୍ରେ କାହା ଉପରେ ଭରସା କରିକି କେବେ ପଇସା ଲଗାନ୍ତୁ ଭାଇ। ସିଏ ତ ପଇସା କମାଉଛି ପ୍ରମୋସନ୍ କରିକି, ତୁମର କ'ଣ ହେଉଛି? ତୁମର ପଇସା ଖାଲି ଯାଉଛି। କେବେ କି ୟା ତା ଭିଡ଼ିଓ ଦେଖିକି ପଇସା ଲଗାନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ସବସ୍କ୍ରାଇବ୍ ଚିହ୍ନ ଅଛି, ସବସ୍କ୍ରାଇବ୍ କରି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।